ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ମିକ୍ସ ଭେଜ୍ କରି, ଯାହାକି ବହୁତ ସୁଆଦିଆ ଲାଗିଥାଏ ଖାଇବା ପାଇଁ। ତାହେଲେ ମିକ୍ସ ଭେଜ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଦେଖିନେବା।
ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ,
ଫୁଲକୋବି, କ୍ୟାପ୍ସିକମ୍, ମାଟି ଆଳୁ, ଆଳୁ, ଗାଜର, କିଛି ପନିର, ବିନ୍ସ, କଞ୍ଚା କଦଳୀ ଆଉ ବାଇଗଣକୁ ହଳଦୀ ପାଣିରେ ପକାଇ ନେଇଛି। ଏହାଦ୍ୱାରା କଞ୍ଚା କଦଳୀ ଆଉ ବାଇଗଣ ଆମର କଳା ହେବନି। କାବୁଲି ଚଣାକୁ 7ରୁ 8 ଘଣ୍ଟା ଭିଜେଇ ତାକୁ ସିଝେଇ ନେଇଯାଇଛି। ରିଫାଇଣ୍ଡ ଅଏଲ୍, ଗୋଟେ ଟମାଟୋକୁ ଗ୍ରାଇଣ୍ଡ କରିନେଇଛି, ପାଣି, କାଜୁ ପେଷ୍ଟ ଗୋଟେ ଚାମଚ, ରସୁଣ ଅଦା ପେଷ୍ଟ ଗୋଟେ ଚାମଚ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଗରମ ମସଲା, କସୁରୀ ମେଥି, ଧନିଆ ପତ୍ର, ବଡ଼ି 4ଟା, ଅଳେଇଚ 2ଟା, ଡାଲଚିନି ଖଣ୍ଡେ, 2ଟି ତେଜପତ୍ର। ତାହେଲେ ଚାଲନ୍ତୁ ଆଜିର ରୋଷେଇ ଆରମ୍ଭ କରିବା। ପ୍ୟାନ୍ରେ କିଛି ତେଲ ଦେଇଦେବା। ତେଲ ଆମର ଏଠି ଗରମ ହେଇଗଲାଣି। ପନିରକୁ ହାଲକା ଫ୍ରାଏ କରିନେବା। ପନିର ଆମର ଫ୍ରାଏ ହେଇଗଲାଣି, ହାଲକା କାଢ଼ି ନେବା। ବଡ଼ିକୁ ହାଲକା ଭାଜି ନେବା। ବଡ଼ି ହେଇଗଲାଣି, କାଢ଼ି ନେବା। ଆଳୁ, ମାଟି ଆଳୁକୁ ଏକା ସାଙ୍ଗରେ ଭାଜି ନେବା। ଆଳୁ, ମାଟି ଆଳୁ ଆମର ଭଲ ଭାବେ ଭଜା ହେଇଗଲାଣି, କାଢ଼ି ନେବା। କୋବି ଭାଜି ନେବା। କୋବି ଆମର ହାଲକା ଭାଜି ହେଇଗଲାଣି, କାଢ଼ି ନେବା। ଗାଜରକୁ ଭାଜି ନେବା। ଗାଜର ଆମର ଏଠି ଭାଜି ହେଇଗଲାଣି, କାଢ଼ି ନେବା। କ୍ୟାପ୍ସିକମ୍, ବିନ୍ସକୁ ଏକା ସାଙ୍ଗରେ ଭାଜି ନେବା। କ୍ୟାପ୍ସିକମ୍, ବିନ୍ସ ଆମର ଏଠି ଭାଜି ହେଇଗଲାଣି, କାଢ଼ି ନେବା।
ଏବେ କଞ୍ଚା କଦଳୀ ଆଉ ବାଇଗଣକୁ ଭାଜି ନେବା। କଦଳୀ ବାଇଗଣ ଆମର ଭାଜି ହେଇଗଲାଣି, କାଢ଼ି ନେବା। ଦେଖନ୍ତୁ, ପରିବା ଗୁଡ଼ିକୁ ମୁଁ ହାଲକା ଭାଜି ନେଇଛି। ଏବେ ପ୍ୟାନ୍ରେ ମୁଁ 2 ଚାମଚ ତେଲ ଦେଉଛି। ତେଲ ଆମର ଏଠି ଗରମ ହେଇଗଲାଣି। 2ଟି ତେଜପତ୍ର, ଡାଲଚିନି ଖଣ୍ଡେ, 2ଟି ଅଳେଇଚ ଦେଇ ଟିକେ ଭାଜି ନେବା ହାଲକା। ଏବେ କଟା ପିଆଜ ଦେଇ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା ଲୋ ଫ୍ଲେମ୍ରେ। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ଏବେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇ ଲୋ ଫ୍ଲେମ୍ରେ ଭଲ ଭାବେ କଷି ନେବା। ମସଲା ଆମର ଏଠି କଷି ହେଇଗଲାଣି, ଦେଖନ୍ତୁ। ଏବେ ଟମାଟୋ ବଟାକୁ ଦେଇଦେବା। ଭଲ ଭାବେ କଷି ନେବା ମସଲାକୁ। ମସଲା ଆମର ଏଠି ଭଲ ଭାବେ କଷି ହେଇଗଲାଣି, ତେଲ ମଧ୍ୟ ବାହାରି ହେଲାଣି ମସଲାରୁ।
ଏବେ ଭାଜି ରଖିଥିବା ପରିବା ଆଉ ବଡ଼ିକୁ ଦେଇ ଭଲ ଭାବେ ଟିକେ କଷି ନେବା। ଏବେ ସିଝା କାବୁଲି ଚଣାକୁ ଦେଇ ଭଲ ଭାବେ ମିଶାଇ ନେବା। ପାଣି ଏଠି ମୁଁ ଗୋଟେ ଗ୍ଲାସ୍ ଦେଇଦେଉଛି, ଗୋଳେଇ ନେବା। ଯେହେତୁ ଆମେ ଭଜା ପରିବା ଗୁଡ଼ିକ ନେଇଛନ୍ତି, ଆମର ସିଝିବାକୁ ପରିବା ଗୁଡ଼ିକ ବେଶୀ ଟାଇମ୍ ଲାଗିବନି। ସେଥିପାଇଁ ଢାଙ୍କୁଣୀ ଘୋଡ଼େଇ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ପରିବା ଗୁଡ଼ିକୁ ସିଝିବା ପାଇଁ ଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଦେଖିବା, ପରିବା ଗୁଡ଼ିକ ଆମର ସିଝିଗଲାଣି। ଏବେ କସୁରୀ ମେଥି ପକାଇବା। କସୁରୀ ମେଥି ପକାଇବା ଦ୍ୱାରା ତରକାରୀ ଆମର ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ। ଏବେ ଭାଜି ରଖିଥିବା ପନିରକୁ ଦେଇ ଭଲ ଭାବେ ଗୋଳେଇ ନେବା। ଢାଙ୍କୁଣୀ ଘୋଡ଼େଇ 2 ମିନିଟ୍ ଯାଏଁ ଫୁଟିବାକୁ ଦେବା। 2 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ନେବା। ଏଥିରେ କିଛି କାଜୁ ବଟା ଦେବା। କାଜୁ ବଟା ତରକାରୀକୁ ଆମର ଅଧିକ ଟେଷ୍ଟି କରିଥାଏ। ମିଶାଇ ନେବା ଭଲ ଭାବେ। ଏବେ ଗରମ ମସଲା ଗୁଣ୍ଡ ଦେଇଦେଉଛି। କଟା ଧନିଆ ପତ୍ର ଦେଇଦେଉଛି। ଗୋଳେଇ ନେବା ଟିକେ ଭଲ ଭାବେ। ଏଇ ତରକାରୀକୁ ଆପଣ ନିହାତି ଥରେ ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏହି ତରକାରୀକୁ ଆପଣ ଭାତ, ରୁଟି, ପରଟା, ପୁରୀ ସହିତ ଖାଇପାରିବେ। ମୋର ମିକ୍ସ ଭେଜ୍ କରି ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟେ ପାତ୍ରକୁ ବାହାର କରିନେବା। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।